ଘୁମୁସର ମାଟିର ମହକ ସ୍ୱତନ୍ତ୍ର ଏବଂ ଏହାର ଇତିହାସ ମଧ୍ୟ ସବୁଠାରୁ ଭିନ୍ନ। ଏହାର ପ୍ରତ୍ୟେକ କୋଣ ଅନୁକୋଣରେ ଭରି ରହିଛି ସାହିତ୍ୟ, ସଙ୍ଗୀତ, ନୃତ୍ୟର ଝଲକ। ତେଣୁ ଘୁମୁସର ମାଟିର ପ୍ରସିଦ୍ଧ ନା ଯେ କେବଳ ଓଡ଼ିଶା, ଭାରତ ଓ ଭାରତ ବାହାରେ ମଧ୍ୟ ରହିଛି। ତେଣୁ ଘୁମୁସର ମାଟିର ସାହିତ୍ୟ, ସଙ୍ଗୀତ, ନୃତ୍ୟକୁ ପ୍ରଚାର ପ୍ରସାର ପାଇଁ ଭଞ୍ଜନଗରରେ ଗଢ଼ି ଉଠିଥିଲା ଘୁମୁସର ଗବେଷଣା ପ୍ରତିଷ୍ଠାନ। ଆଜି ଭଞ୍ଜନଗର ନିୟନ୍ତ୍ରିତ ବଜାର ସଭାଗୃହଠାରେ ଏହାର ଚତୁର୍ଥ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା କୋଣ ଅନୁକୋଣରୁ ସାହିତ୍ୟପ୍ରେମୀ ତଥା ଘୁମୁସର ମାଟିର ସୁଯୋଗ୍ୟ ସନ୍ତାନମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଡାକ୍ତର ହରିହର ପଣ୍ଡା, ଅବସରପ୍ରାପ୍ତ ପ୍ରଫେସର ଡାକ୍ତର ସୁଭାଷ ଚନ୍ଦ୍ର ବାରିକ, ସାଧାରଣ ସମ୍ପାଦକ ଓଡ଼ିଶା ହିଷ୍ଟ୍ରି କଂଗ୍ରେସ, ଶ୍ରୀ ବି ଜୟରାମ ପାତ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ ଭୁବନେଶ୍ୱର, ଡାକ୍ତର ଚିତ୍ତରଞ୍ଜନ ଶତପଥୀ, ଅଧ୍ୟକ୍ଷ ଏସ୍ବିଆର୍ ମହିଳା ମହାବିଦ୍ୟାଳୟ, ଡାକ୍ତର ସନ୍ତୋଷ କୁମାର ଅପଟ, ଅଧ୍ୟକ୍ଷ ଓଡ଼ିଶା ହିଷ୍ଟ୍ରି କଂଗ୍ରେସ, ଶ୍ରୀ ସୀତାଧି ରଥ, ଆନ୍ତର୍ଜାତୀୟ ଚିତ୍ରକାର, ଡାକ୍ତର ଦେବରାଜ ସ୍ୱାଇଁ, ଇତିହାସ ଅଧ୍ୟାପକ, ଶିଶିର କୁମାର ଷଡ଼ଙ୍ଗୀ, ଅବସରପ୍ରାପ୍ତ ଅଧ୍ୟାପକ ଜଗନ୍ନାଥ ପ୍ରସାଦ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଘୁମୁସର ଇତିହାସକୁ ମନେ ପକାଇବା ସହ ଘୁମୁସର ଇତିହାସକୁ ଲୋକଲୋଚନକୁ ଆଣିବା ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ। ଘୁମୁସର ମାଟିର ବିଲୁପ୍ତ ପ୍ରାୟ ଲୋକକଳା, ଲୋକନୃତ୍ୟର ବିକାଶ ଓ ସୁରକ୍ଷା ଉପରେ ପ୍ରାଧାନ୍ୟ ଦିଆଯିବ ବୋଲି ପ୍ରକାଶ କରିଥିଲେ।
ସୋମନାଥ ନାୟକ, ବରିଷ୍ଠ ଆଇନଜୀବୀ। ବର୍ତ୍ତମାନ ଘୁମୁସର ଜିଲ୍ଲା ଦାବି ନେଇ ଯେଉଁ ଆନ୍ଦୋଳନ ଚାଲିଛି, ତାର ଯେଉଁ କ୍ରିୟାନୁଷ୍ଠାନ କମିଟି, ତାର ସଭାପତି ଏବଂ ଆମେ ଘୁମୁସର ବିକାଶ ପରିଷଦ ନାମରେ ଗୋଟେ ଟ୍ରଷ୍ଟ କରିଛୁ, ତାର ମୁଁ ହେଉଛି ମୁଖ୍ୟ। ଘୁମୁସର ଗବେଷଣା ପ୍ରତିଷ୍ଠାନକୁ ପ୍ରଥମ କରି ମୁଁ ଆସିଛି। ଯେତେବେଳେ ମୁଁ ଗବେଷଣା ପ୍ରତିଷ୍ଠାନ ତରଫରୁ ନିମନ୍ତ୍ରଣ ପାଇଲି, ମୁଁ ସମସ୍ତ କାମ ଛାଡ଼ିକିରି ଆଜି ଏଠି ଯୋଗ ଦେଇଛି।
ପ୍ରଫେସର ବି ଜୟରାମ ପାତ୍ର, ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ। ଆମର ଆଲୋଚନା ହେଲା ଯେ ଘୁମୁସରର ଅନାବିଷ୍କୃତ ଇତିହାସକୁ, ଐତିହ୍ୟ ପରମ୍ପରାକୁ ଆବିଷ୍କାର କରିବା। ଘୁମୁସରର ଇତିହାସ ଅତି ପ୍ରାଚୀନ ଏବଂ ଘୁମୁସରର ଏଇ ମାଟିରେ ପ୍ରଥମ ଭାଷା ଆନ୍ଦୋଳନ ହେଇଥିଲା। କାଟିଙ୍ଗାର ରାଜା ଏଠି ଭାଷା ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଚକ୍ରା ବିଷୟ ନେଇକରି ବିଭିନ୍ନ ଇତିହାସ ବର୍ଣ୍ଣନା କରାଯାଇଛି। ଇଏ ହେଉଛି ଆମର ଇତିହାସ ପାଇଁ ଆମେ ଗର୍ବ ଗୌରବ ଅନୁଭବ କରୁଛୁ।
ମୋର ପରିଚୟ, ମୁଁ Doctor Shyam Prasad Mishra, retired reader in history, principal ଏବଂ ବର୍ତ୍ତମାନ ମୁଁ ଘୁମୁସର ଗବେଷଣା ପ୍ରତିଷ୍ଠାନର ଆବାହକ ଅଛି। ଆଜି ଭଞ୍ଜନଗର ଯେଉଁ ଘୁମୁସର ଗବେଷଣା ପ୍ରତିଷ୍ଠାନର ଯେଉଁ ଅଧିବେଶନ ଚାଲିଛି, ଏହା ଆମର ଚତୁର୍ଥ ଅଧିବେଶନ। ଘୁମୁସର ଗବେଷଣା ପ୍ରତିଷ୍ଠାନ ଲକ୍ଷ୍ୟ ହେଉଛି ଯେ ଘୁମୁସର ଅଞ୍ଚଳର, ବିଶେଷ କରି ଘୁମୁସର ଅଞ୍ଚଳର ଦକ୍ଷିଣ ଓଡ଼ିଶାର ସାହିତ୍ୟ, ସଂସ୍କୃତି, ପରମ୍ପରା, ଅର୍ଥନୈତିକ ଅବସ୍ଥା, ସାମାଜିକ ଅବସ୍ଥା ଏବଂ ଅନ୍ୟାନ୍ୟ ତତ୍ସମ୍ପର୍କୀୟ ଲୋକଲୋଚନ ଅଢ଼ୁଆଳରେ ରହିଯାଇଥିବା ତଥ୍ୟାବଳୀକୁ ଲୋକଲୋଚନକୁ ଆଣିବା।
ପ୍ରଫେସର ହରିହର ପଣ୍ଡା, ପୂର୍ବତନ ଇତିହାସ ବିଭାଗର ମୁଖ୍ୟ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ପୁନେ ଏବଂ ବର୍ତ୍ତମାନ Indian Council of Historical Research ନୂଆ ଦିଲ୍ଲୀର ମାନନୀୟ ସଦସ୍ୟ। ଘୁମୁସର ଗବେଷଣା ପ୍ରତିଷ୍ଠାନର ଆଜି ଚତୁର୍ଥ ବାର୍ଷିକୀ ଏବଂ ଏଇଥିରେ ଘୁମୁସର ଅଞ୍ଚଳର ଏବଂ ସମଗ୍ର ଦକ୍ଷିଣ ଓଡ଼ିଶାର ଯେଉଁ ଲୁକ୍କାୟିତ ଇତିହାସ, ତାକୁ ଲୋକଲୋଚନକୁ ଆଣିବାର ଅଦମ୍ୟ ପ୍ରୟାସ କରାଯାଇଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.